ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ବନୁଛି ପୋହା ବା ଚୁଡ଼ା ଉପମା। ତ ଏଠି ଅଛି ଭେଜିସ୍, ଆଳୁ କିଛି ଚୁନଚୁନରେ କଟା, ପିଆଜ ଚୁନଚୁନ କଟା, ଗାଜର ଚୁନଚୁନ କଟା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆଉ ଏଠି ଆମେ କିଛି ଅଦାକୁ ଛେଚି ନେଇଛେ। ଚାଲନ୍ତୁ ବନେଇବା ଏବେ ପୋହା। ବହୁତ ଥର ମୁଁ ସେୟାର କରିଛି, କିନ୍ତୁ ପୁଣି ରିକ୍ୱେଷ୍ଟ ଆସେ। ତ ଏଠି ଆମେ କିଛି ବାଦାମକୁ ଆଗ ଭାଜି ନେଉଛେ। ତାପରେ ଆମେ ସବୁ ରେଡ଼ି କରିଦେଲେ। ତାପରେ ଆମେ ଏବେ ତେଲ ଦେଇଦେଲେ କଡ଼େଇରେ, ରିଫାଇନ୍ ଅଏଲ୍ ନେବା। ତାପରେ ଆମେ କିଛି ଜିରା ଫୁଟେଇ ନେଇଗଲେ। ଜିରା ଫୁଟିଗଲା, ସେଥିରେ ଆମେ ଦେଇଦେଲେ ଅଦା ଛେଚା। କିଛି ଅଦା ଛେଚା ଆମେ ଆଡ଼୍ କରିଦେଲେ। ଅଦା ଟିକେ ହାଲକା ଫ୍ରାଏ ହେଇଯିବ ଲୋ ଫ୍ଲେମ୍ରେ, ବେଶୀ କଡ଼କ ଭାଜିବାନି, ଅଦା ଟିକେ ଭାଜି ହେଇଯିବ। ତାପରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ଜାଣିଥିବେ, ଉପମା ବଗେରାରେ ଭଲ ସ୍ମେଲ୍ ଆସେ, ଭଲ ଫ୍ଲେଭର୍ ଦିଏ। ତାପରେ ଆମେ ଦେଇଦେଲେ କଟା ପିଆଜ। ଏଥିରେ ଟିକେ ପୋହାରେ ଟିକେ ବେଶୀ ବେଶୀ ଟିକେ ଭେଜିସ୍ ହେଲେ ବେଶୀ ବେଶୀ ଭଲ ଲାଗେ। ଆଉ ହାଲକା ହାଲକା ଭେଜିସ୍ ଦେଲେ ଆମେ ଭଲ ଲାଗିବନି ପୋହାଟା ଯେହେତୁ ଚୁଡ଼ା। ତାପରେ ଆମେ ଦେଇଦେଲେ ପିଆଜ ଟିକେ ହାଲକା ଭାଜି ହେଇଗଲା, କ୍ରଞ୍ଚି କ୍ରଞ୍ଚି ରହିବ, ବେଶୀ ପିଆଜକୁ ଭାଜିବାନି। ତାପରେ ଆମେ ଦେଇଦେଲେ ଆଳୁ ଆଉ ଗାଜର ପୁରା ଚୁନ ଚୁନରେ କଟା। ତ ଦେଖିପାରୁଥିବେ, ବହୁତ ସାରା ଭେଜିସ୍ ନେଇଛି। ଆଉ ଯାହା ଥିବ ଗ୍ରୀନ୍ ମଟର ବଗେରା ଦେଇପାରିବେ, ମୋର ଏବେ ନାହିଁ। ତ ତାପରେ ଦେଇଦେଲେ ଆମେ ଟିକେ ହଳଦୀ ଆଉ ଲୁଣ। ତାପରେ ଆମେ ଦେଖନ୍ତୁ, ଚୁଡ଼ାରେ ଆମେ ପାଣି କେମିତି ପକାଉଛୁ। ବହୁତ ଜଣଙ୍କର ମାନେ ଏମିତି ଥାଏ କୋଶ୍ଚିନ୍ ଯେ ଚୁଡ଼ାଟା ମାନେ ଘାଣ୍ଟି ହେଇଯାଏ, ନରମ ହେଇଯାଏ, ସନ୍ତୁଳା ଟାଇପ୍ର ହେଇଯାଏ। ତ ଆମେ ଏମିତି ହାଲକା ହାଲକା ପାଣି ଦେଉଛେ ଆଉ ତାକୁ ଏମିତି ଉପର ତଳ କରିଦେଉଛେ, ହଲେଇ ଦେଉଛେ। ପାଣି ଯେମିତି ତା ଲାଖିକି ରହିବନି। ପାଣିଟା ଲାଖିକି ରହିଲେ କ'ଣ ହେଉଛି ନା, ଚୁଡ଼ାଟା ଆମର ପୁରା ଘାଣ୍ଟି ହେଇଯାଉଛି, ମାନେ ସନ୍ତୁଳା ଟାଇପ୍ର ବନିଯାଉଛି। ତାପରେ ବି ଭଲସେ ଖେଳେଇ ଦେବା, ମାନେ ପାଣିଟା ଶୁଖିଯିବ, ଡ୍ରାଏ ହେଇଯିବ, ଯେମିତିକି ଚୁଡ଼ାଟା ଡ୍ରାଏ ଡ୍ରାଏ ହେଇଯିବ। ତ ଆମର ଏବେ ଲେମ୍ବୁ ନାହିଁ, ତ ଆମେ ଏଠି ଲେମ୍ବୁ ଜାଗାରେ କିଛି ଆମଚୁର ପାଉଡ଼ର ଆଡ଼୍ କରିଦେଲୁ ଏଇ ମସଲାରେ। ମସଲା ଭାଜି ହେଇଗଲା, ତାପରେ ଆମେ ଆମଚୁର ପାଉଡ଼ର ଦେଲୁ। ତାପରେ ଯେଉଁ ରଖିଥିଲୁ ବାଦାମ ଭାଜିକିରି, ସେ ବାଦାମ ଭଜାକୁ ବି ଆଡ଼୍ କଲେ ଆମେ। ତାପରେ ଦେଇଦେଲେ ପୋହା। ତାପରେ ପୋହା ଉପରେ ଆମେ ଦେଇଦେଉଛୁ ଏଠି କିଛି ଚିନି। ଆପଣମାନେ ଚାହିଁଲେ ନମକିନ୍ ବାଲା ବି, ପୁରା ନମକିନ୍ ବାଲା ବନେଇ ପାରିବେ, ଚାହିଁଲେ ଚିନି ଆଡ଼୍ ନ କରିପାରିବେ। ତ ଆମେ ଟିକେ ମିଠା ମିଠା ଖାଇବୁ, ଟିକେ ଭଲ ଲାଗିବ ଚିନି ଆଡ଼୍ କଲେ। ତ ବାସ୍, ରେଡ଼ି ହେଇଗଲା ହେଲ୍ଦି ଆଉ ଟେଷ୍ଟି ପୋହା ଚୁଡ଼ା ଉପମା ଆମର ଏବେ ରେଡ଼ି ବ୍ରେକଫାଷ୍ଟ ପାଇଁ। ଚାଲନ୍ତୁ ଏବେ କରିନେବା breakfast. Hi friends, morning, good morning. ମୁଁ ଏବେ ବ୍ରେକଫାଷ୍ଟ କରୁଛି ଆଉ ମୋତେ ଏଇ ନାଇଟ୍ରେ ଆପଣମାନେ ଇଗ୍ନୋର କରିବେ, କାହିଁକିନା ରାତିରେ ଏମିତିଆ ସବୁ କେତେଟା ନାଇଟ୍ ରଖି ଯେଉଁଟାକି କଲର୍ ଛାଡ଼ି ଯାଇଥିବ, ପୁରୁଣା ପୁରୁଣା ହେଇଯାଇଥିବ, ସେଗୁଡ଼ା ମୁଁ ରାତିରେ ପିନ୍ଧିଲା ବେଳକୁ ଶୋଇପଡ଼େ। କାହିଁକିନା ସକାଳୁ ଉଠିଲା ପରେ ତ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଅଲଗା ପିନ୍ଧିବାର ଥାଏ, ବଟ୍ ରାତିରେ ଏମିତିଆ ପିନ୍ଧିଦିଏ, ଫୋପାଡ଼େ ନା। ଏଇଟା କେବେଠୁ ଭାବିଲିନି ଫୋପାଡ଼ି ଦେବି, କଲର୍ ଛାଡ଼ି ଯାଇଛି, କିନ୍ତୁ ଫୋପାଡ଼ିନି। ତ ଚାଲିଛି ବ୍ରେକଫାଷ୍ଟ ଆମର ଆଜି ପୋହା ସଟଡାଉନ୍ ସ୍ପେଶାଲ। ସମସ୍ତେ ଘରେ ଅଛନ୍ତି, ଧୁମ୍ ଧୁମ୍ ମଜା ମସ୍ତି। କୁହୁ ସ୍କୁଲକୁ ଏତେ ମିସ୍ କରୁଛେ। ଗୋଟେ ବ୍ୟାଗ୍ରେ, ତାର ଦୁଇଟା ବ୍ୟାଗ୍ ଅଛି, ଗୋଟେ ଆଟଲାସର ବ୍ୟାଗ୍, ସେଥିରେ ସବୁ ବୁକ୍ସ ଗୁଡ଼ା ରେଡ଼ି କରିଦେଇଛି, କାନ୍ଧରେ ପକେଇ ଦେଇକିରି ମାମା ପାପା ମୁଁ ସ୍କୁଲ ଯାଉଛି, ବାଏ ବାଏ। ତାପରେ ବାଲକୋନିକି ଆସି ଯାଇକିରି ବ୍ୟାଗ୍ ରଖିଦେଇକିରି ପ୍ରେୟାର କରୁଛି ସ୍କୁଲର, ଅଲ୍ ମାଇଟି ଗଡ଼୍, ତା ସ୍କୁଲର ପ୍ରେୟାର କରୁଛି। ହ୍ୟାଲୋ ପ୍ରଭାତୀ ଜେନା। ପ୍ରଭାତୀ ଜେନା କହିଥିଲେ ଯେ ନାଁ ନେବା ପାଇଁ, ମୋର ମନେ ପଡ଼ିଗଲା ଠିକ୍ ଟାଇମ୍ରେ। ଆଜି ଫାଷ୍ଟ ନେଇଗଲି ଆପଣଙ୍କ ନାଁ ପ୍ରଭାତୀ ଜେନା। କେମିତି ଅଛନ୍ତି ଆପଣ କହିଦେବେ। ଆଉ ସମସ୍ତେ ଆଜି ବ୍ରେକଫାଷ୍ଟ ସଟଡାଉନ୍ ଆମର ଆଜି ଭୁବନେଶ୍ୱରରେ ଶନିବାର ରବିବାର, କ'ଣ ବ୍ରେକଫାଷ୍ଟ କରିଛନ୍ତି କହିଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଟିଗଲା, ବହୁତ ମନ ଦୁଃଖ। ଆଉ ଏଠି ମୋର ପୋହା ଲାଗିଗଲାଣି। କେମିତି ଏଇଟା ଫାଟିଛି ଦେଖନ୍ତୁ, ଏଠି ଦେଖୁଛନ୍ତି ନା, ଏଇଠି ଏମିତି ଫାଟି ଯାଇଛି, ଏଇଠି ଏମିତି ଫାଟି ଯାଇଛି ତରକାରୀ। କିନ୍ତୁ ଯାହା ହଉ ଭାଗ୍ୟ, କାଲି ଜଣେ ପଚାରିଲେ ସବସ୍କ୍ରାଇବର ଯେ ତରକାରୀ ବୋହିନି ତ? ନାହିଁ, ତରକାରୀ ବୋହିନି, ତରକାରୀ ସେତେବେଳକୁ ବାହାର କରିସାରିଥିଲୁ। ତାପରେ ଏଇଟା ଅଟୋମେଟିକାଲି ଫାଟିଛି। ବନେଇଲା ବେଳେ ଫାଟି ନଥିଲା, ହେଇସାରିଲା ପରେ ଫାଟିଛି। ଆଉ ପାଣି ବୋହି ଯାଉଛି, ପାଣି ଆଧିରେ ରଖିକି ଆମେ ଚେକ୍ କଲୁ, ପାଣି ବୋହି ଯାଉଛି। ତ ଏଇଟା ଆମେ ଆଣି ବାହାରେ ରଖିଛୁ, ଛାତ ଉପରକୁ ନେବୁ, ଆଉ ଏଥିରେ ଧନିଆ ଗଛ ଲଗାବ। ମାଟି ମିଳୁନି, 2 ଦିନ ହେଲା ଦେଖୁଛୁ ମାଟି ମିଳୁନି। ମାଟି ଆମେ ଯେଉଁଠୁ ଆଣୁ ସେଠି ବନ୍ଦ ବାନ୍ଦ, ମାଟି ମିଳୁନି। ତ ଆଣିଲେ ଆ ଦେହରେ ପୁରାଟା ଲଗାହବ ଧନିଆ ଗଛ, ଫ୍ରେଶ୍ ଫ୍ରେଶ୍ ଧନିଆ ମିଳିବ। ପ୍ଲାନିଂ ଏଇଆ ଅଛି ଧନିଆ ଲାଗି। ମୁଁ ଭାବିଲି କିନ୍ତୁ ଫୋପାଡ଼ି ଦେବି, କିନ୍ତୁ ଇଏ ଆସିଲେ କହିଲେ ସେଥିରେ ଆମେ ଧନିଆ ଲଗେଇବା।
ଜୋଛନା ଚନ୍ଦ୍ରକିରଣ ବିମଳ ସଭା ଶଶୀ ଜହ୍ନ।
ସେଥିରେ କ'ଣ ଲାଗିଛି?
ବାଥୁଡ଼ି ହେଇଯିବା, ବାଥୁଡ଼ି।
ବାଥୁଡ଼ି ହେଇଛି, ବାଥୁଡ଼ି, ବାଥୁଡ଼ି ହେଇଛି, ବାଥୁଡ଼ି। ତୁ କହିଲୁ ଭାତୁଡ଼ି, ସିଏ କ'ଣ କହିଲା? ବାଥୁଡ଼ି ହେଇଛି, ବାଥୁଡ଼ି।
କୋଉ ଜାଗା?
ପାଣି ପିଇଦେବା, କୁଳି କରିଦେବା, ଦାନ୍ତ ସଫା ହେଇଯିବ। ସେଇ ଯୋଗୁ।
ଭଲସେ ଦେଖିଦବା। ଦେଖନ୍ତୁ ଆମ ଫ୍ୟାମିଲି, ଏବେ ମଜା ଟାଇମ୍। ଏଇଠି ଦିଦି, ମାମା, ମା।
ମାମା, ବାମା।
ମା, ପାପା ଆଉ ମୁଁ ଅଛୁ।
ଆମେ ସମସ୍ତେ ଏଇଠି ଅଛୁ।
ଏଇଠି ସମସ୍ତେ ବାହାର ପୁରା ମଜା। ମାମା କହିଛନ୍ତି ନା, ବାଲକୁନି ପୁରା ଏନ୍ଜୟ ଟାଇମ୍। ସେଇଟା ସେଇ ଏଇ ରୁମ୍ଟା ପୁରା ସମସ୍ତଙ୍କ ଫେଭରେଟ୍ ରୁମ୍, ମୋର ବି ସେୟା।
ଥଣ୍ଡା ଥଣ୍ଡା।
ସମସ୍ତେ ହାଇ କୁହ।
ହାଇ।
ଆଉ ମା, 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 ସଭାବନାଙ୍କର ଆଣ୍ଟି ଦେଖୁଛନ୍ତି, ସଭାବନାଙ୍କ ସେଙ୍କର SS blog ସେଇଟା ମୋତେ ବି ବହୁତ ଭଲ ଲାଗେ। ସେ ଆଣ୍ଟି ମୋତେ ବି ବହୁତ ଭଲ ଲାଗେ, ତାଙ୍କ ଡ୍ୟାନ୍ସ ବଢ଼ିଆ ଲାଗେ।
ଦେଖୁଛନ୍ତି ବ୍ଲଗ, ମତେ ବି ସେଇଟା ଭଲ ଲାଗେ, ତତେ ବି ସେଇଟା ଭଲ ଲାଗେ।
ମୁଁ ବି ତାଙ୍କ ଫ୍ୟାନ୍। ଦେଖନ୍ତୁ ମୋର ହର୍ଲିକ୍ସ, ହେଲା ଚୋରି, ଏଇଟା ଲସି।
ଚାମଚରେ ପିଉଛି।
ଏ ଇଲେ ବୋଉ, ହାଇ କହିଲୁ, ବୋଉ ହାଇ କହିଲୁ।
ବୋଉ, ହାତ ହଲା, ହାତ ହଲା।
ଆଇ, ହାତ ହଲା, ଆଇ ହାତ ହଲା, ଜାଣିନି।
ବୋଉ ତ ପାନ ପାଟିରେ ପୁରେଇଛି। ବୋଉ ହାଇ କହିଲାଣି।
I, mummy ନା କଣ?
ଜୋଜୁ, ହାଇ କହିଲୁ ଜୋଜୁ।
ନିହାରିକା ମାଲି।
ଏ ଜୋଜୁ କଣ ଦେଖୁଛି?
ମଝି ମଝିରେ ତାର ମଞ୍ଜି ଟେକି ଦଉଛି, ଟେକି ଦଉଛି।
ଏ ସାଉଣ୍ଡ କଣ ହଉଛି? ଏ ଜୋଜୁଲା, ଏ ଜୋଜୁଲା, ତାଳି ତାଳି, ଏ ତାଳି ତାଳି କହିଲାଣି, ଶୁଣିଲାଣି। ତାଳି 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 ତାଳି। ତ ଆଜି ଲଞ୍ଚ ବନିଲା କ'ଣ? ମୁଁ ଆଜି ସ୍ପେଶାଲ କିଛି ବନଉନି, ତଥାପି ଆପଣମାନଙ୍କୁ ଟିକେ ଖାଲି ଦେଖେଇ ଦେଉଛି। ମୁଗ ଡାଲମା, ସେଇ ମୁଗ ଡାଲି, ଡାଲମା ନାହିଁ, ମୁଗ ଡାଲି, କାହିଁକିନା ବହୁତ ହି ବଢ଼ିଆ ଲାଗୁଛି। ଆଉ ଗାଁରୁ ବହୁତ ସାରା ଆସିଛି, ତ ତାକୁ ସରେଇବାର ଅଛି ନା। ଆଉ ମୁଗ ଡାଲି ବି ବହୁତ ବଢ଼ିଆ ଲାଗୁଛି ଆମମାନଙ୍କୁ, ଆର ବଢ଼ିଆ ଟେଷ୍ଟ, ସେଥିପାଇଁକା ମୁଗ ଡାଲି। ଆଉ ଖୋଲା ଡେକ୍ଚିରେ ଏଠି ଭେଣ୍ଡି ଆଳୁ ଭଜା। ପୁରା ସିମ୍ପଲ୍ ଲଞ୍ଚ, କାହିଁକିନା ଆଜି ସଟରଡେ, ତାପରେ ମସଲା ମସଲି ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ତରକାରୀ ବନେଇଥାନ୍ତୁ, ରାଜ କହୁଥିଲେ ଭେଣ୍ଡି ଆମ୍ବୁଲ ନହେଲେ ପୋଟଳ ଆଳୁ। ମୁଁ କହିଲି ନାହିଁ, ଆଜି କିଛି ବଟା ବଟି ମସଲା ଖାଇବା ନାହିଁ। ଇଏ ଆମର ଆଳୁ ଭେଣ୍ଡି ଭଜା, ଆଉ ଆମର ଏଠି ଆଳୁ ସିଝେଇ ଦେଇଛି, ଆଳୁର ହବ ଭର୍ତ୍ତା। ବାସ୍ ଏତିକି, ପୁରା ସିମ୍ପଲ୍ ଖାଇବା, ଆଉ କିଛି ବି ନୁହଁ। ଏଠି କିଛି ପଖାଳ ଅଛି, ଆଉ ପୁଣି ଗରମ ଭାତ ବି ହେଇଯାଇଛି।
ହଁ ନା ନାଇଁ?
ପଇସା ଅଛି କରିବ କାଇଁ?
ପରିବା କିଏ କାଟିବ? ହଁ, ବାସନ କିଏ ମାଜିବ? ହଁ, ରୋଷେଇ କିଏ କରିବ?
ମାମା।
ମାମା ରୋଷେଇ କରୁଛି, କାଟି କୁଟି କିଏ ଦବ?
କାଟି କୁଟି।
ପରିବା ଯିଏ କାଟିବ ସେ କାଟିବ।
ଏଇ ସେ।
ହଁ, କାମ ସରିଗଲା।
ବାସନ କିଏ ମାଜିବ? ଆକୁ କିଏ ପୋଛିବ? ଗ୍ୟାସ୍ କିଏ ପୋଛିବ?
ହୁଁ, ସବୁ କରିବେ।
ତଳେ କିଏ ପୋଛିବ?
କଣ ହେଲା, କରିବେନି? ଖାଉଛନ୍ତି, କରିବେନି? କରିବ ନା।
ତଳେ ପୋଛିବା ପାଇଁ ଡର ଲାଗେ।
ମତେ ଡର ଲାଗେ।
ଏତେ ଡର। ପାଣି ପାଣି ଦିଏ, ଗଛରେ ପାଣି ଦିଏ।
ଆମେ କବାଡ଼ି ଖେଳିବା।
ଚାଲ ଚାଲ, ଦାଦା ଆଉ ସାନ ଗୋଟେ ପଟେ, ଆମେ ବାସିଆ ପଟେ ଗୋଟେ ପଟେ।
ଦେଖ, 1, 2, 1।
ମା, ବାପା, ମୁଁ ଗୋଟେ ପଟରେ, ତିନି ଜଣ। ତମେ ଗୋଟେ ପଟରେ।
ତିନି ତିନି ପାଠ ହବ। 1 2 3, 1 2 3 ହେଇଗଲା। ମା ଆସିବ, ମା ତାର ଜଗିବ। ମା ତ କବାଡି ଆସିବନି, ଫ୍ରି ରହିବ ତାର, ବସିବ। ତାପରେ ବସିବ, ଦେଖିବ କିଏ ଜିତ।
ଏଇଠି ଦେଖନ୍ତୁ, କ'ଣ ହେଇଛି ତୋର?
ଦାନ୍ତ ଭାଙ୍ଗିଛି।
ଦାନ୍ତ ନେଇଗଲା ମୂଷା କୁହୁର। ଜିଭ ଲଗେଇଲେ ଦାନ୍ତ ଉଠିବନି। ଦେଖନ୍ତୁ, କୁହୁର ଦାନ୍ତ ମୂଷା ନେଇଯାଇଛି, କୁହୁର ମନ ଦୁଃଖ। ଆଉ ଏମାନେ କରୁଛନ୍ତି ଗାର୍ଡେନିଂ।
ବାଡ଼ି କାହିଁ ରଖୁଥିଲ?
ଦେଇ କାହିଁ ତମେ ଦେଖାନ ବ୍ଲଗରେ? କୁହ, ହାଏ କୁହ, ଗୁଡ୍ ଇଭିନିଂ କୁହ।
ହାଇ, ଗୁଡ୍ ଇଭିନିଂ। ଚା ପିଇବେ ଆସନ୍ତୁ।
କିନ୍ତୁ ଆମର ଚା ହେଇନି। ଦେଇକିରି ଡାକିଥିଲା ଆଗ ଚା ନ କରିକିରି।
ଚା ପିଇବେ ଆସନ୍ତୁ, ଛୋଲେ ଭଟୁରେ ଖାଇବେ ଆସନ୍ତୁ। ଆଉ ଛୋଲେ ଭଟୁରେ ହବ।
ଆଚ୍ଛା, ତମେ କାହିଁ ଦେଖା ନାହ ବ୍ଲଗରେ?
ଅଛି ସବୁବେଳେ ଯେ ଦେଖା ନାହିଁ।
ତ ଘରେ ରହୁନୁ, ଦେଖା ହବ କୋଉଠୁ? ଆଜି ସଟଡାଉନରେ ହିଁ ସେ ଘରେ ରହିଲା, ଶନିବାର ରବିବାର। ଆଉ ଏମାନଙ୍କର ଚାଲିଛି, ହାଇଟ୍ କରିବେ, ହାଇଟ୍ କରୁଛନ୍ତି, ହାଇଟ୍ କରୁଛନ୍ତି। ବୈଶାଖୀରେ ଆଉ କୁହୁର ଦରକାର ନାହିଁ।
ଏତିକି ବାଟରେ ଏମିତି ବୁଲି ଚାଲିଲେ ହଠାତ୍।
ହଁ, ଲଗାତାର ବୁଲିଲେ ମୁଣ୍ଡ କ'ଣ ହବ? ମୁଁ ବି ସେମିତି ଲଗାତାର ହେଲା ବେଳକୁ ମୁଣ୍ଡ ବୁଲଉଛି। ଧର ତାକୁ, ଧର ତାକୁ। ଏଇ ଜଜ୍ କହିଲେ ମାନେ ହାରିଛୁ ହେଲା।
କଣ ହେଲା ତମର? ପଳେଇଲା, ଆମେ ଖେଳିବୁନୁ କି? କବାଡି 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 କବାଡି।
ଫିଲ୍ମ ହେଲାରେ ଏଇଟାକୁ ତ ଦେଖିଥିଲେ ଜଣା ପଡେ।
ଜାଣିକିରି ହଁ, ତାର ହାତ ଧରିଛି, ଏମିତି ଧରିକି ଏମିତି ଏମିତି ଉଠେଇଛି।
ଏଇଟା ତାଙ୍କ ହାତ ନୁହେଁ କି? ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖନ୍ତୁ କ'ଣ ଦେଖିଲେ ନା? ଜାଣିପାରୁଛନ୍ତି ନା ନାଇଁ ଏପଟରେ କିଏ ଅଛନ୍ତି? ବ୍ଲୁ ସାର୍ଟରେ କିଏ ଅଛନ୍ତି? ବ୍ଲୁ ସାର୍ଟରେ ଅଛନ୍ତି ମୋ ହଜବେଣ୍ଡ ରାଜ, ଆପଣମାନେ ଜାଣିପାରୁଥିବେ।
ତାଙ୍କ
ଆଉ ତାଙ୍କ ସହିତ ଗୋଟେ ଝିଅଟା ଅଛି, ତାଙ୍କ ସହିତ ଗୋଟେ ଅଲଗା ଝିଅଟେ ପୁଣି ଦେଖିପାରୁଥିବେ। ଏ ଝିଅଟାକୁ ମୁଁ ଏଇଟା ଥମ୍ବନେଲରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ଭାବୁଛି ଦେଖିବା ଥମ୍ବନେଲରେ ଲଗେଇବି କି ନାହିଁ, ଠିକ୍ ନାହିଁ। ତ ଫ୍ରେଣ୍ଡସ୍, ଏଇ ଫଟୋଟା ଦେଖିଲେ ନା? ଏଇ ଫଟୋ ପାଇଁ ମୁଁ ଗୋଟେ କଥା କାଲିଠୁ ମଧ୍ୟ ସେୟାର କରିବି ଭାବୁଛି। ଭାବିଲି ଯେ ସେୟାର କରିବି ନା ସେୟାର କରିବିନି, ଆଉ କିଏ କ'ଣ ମତଲବ ବାହାର କରିବେ, ମାନେ ଯେଉଁଟା କି ହେଇନଥିବ ତ ତାକୁ ଲୋକମାନେ କହିବେ। ତ କାଲି ମୁଁ ଏଇ ଫଟୋ ପାଇଁ ଏତେ ଡରି ଯାଇଥିଲି, ଏତେ ମାନେ ଡରିଥିଲି ଯେ ମୁଁ ଅଚାନକ ସେ ମାନେ ମୁଁ ଗୋଟେ ଟାଇମ୍ ମୋର ହେଉଛି ଗୋଟେ 12:30, 12:30 ପାଖାପାଖି ଫଟୋଟା ମୋ ପାଖକୁ ଆସିଲା ଗୋଟେ ଅନ୍ୟ ନମ୍ବରରୁ। ସେ କଥାଟା ମୁଁ ଆପଣମାନଙ୍କୁ କହୁଛି ଟିକେ ପରେ। ତ ସେଇ ଗୋଟେ ଟାଇମ୍ରେ ମୁଁ କ'ଣ କରେ ନା, ଏଡ଼ିଟିଂ କରେ, ରୋଷେଇ କରେ, ପିଲାଙ୍କ କଥା ବୁଝେ, ସବୁକିଛି ମୋର ସେଇ ଟାଇମ୍ରେ। ଗାଧୁଆ ପାଧୁଆ ମାନେ 12:30 ଗୋଟେ ମାନେ ମୋ ପାଇଁ ମାନେ ସେଇଟା କାମ ଦାମର ଟାଇମ୍, ପୁରା ବ୍ୟସ୍ତ, ବହୁତ ବ୍ୟସ୍ତ ଟାଇମ୍।
ରୋଷେଇ ଟାଇମ୍।
ହଁ, ବହୁତ ବ୍ୟସ୍ତ ଟାଇମ୍। ଆଗରୁ ତ ବେଶୀ ଆହୁରି ବ୍ୟସ୍ତ ଥାଏ, ମାନେ ସ୍କୁଲ ଯେତେବେଳେ ଲକଡାଉନ୍ ଏବେ ଚାଲିଛି, ଏବେ ଟିକେ ରିଲାକ୍ସ, କିନ୍ତୁ ସେତେବେଳେ ବେଶୀ କାମ ଥାଏ ଆହୁରି। ତ ଏଇ ଟାଇମ୍ରେ ମୋର ଏଡ଼ିଟିଂ ଭିଡ଼ିଓର, ରୋଷେଇ ବାସ, କ'ଣ ରୋଷେଇ ହେବ, କ'ଣ ପରିବା, ମୁଣ୍ଡରେ ସବୁ ଏସବୁ କାମର ଚକ୍କର ଥାଏ। କପଡ଼ା ସଫାସଫି, ଗାଧୁଆ ପାଧୁଆ, ବହୁତ କାମ ଚକ୍କର ଥାଏ। ତ ସେଇ ଟାଇମ୍ରେ ମୁଁ ଏଡ଼ିଟିଂ କରୁଛି। ମୋର ପ୍ରାୟ ଟାଇମ୍ ବି ଆପଣମାନେ ଯେଉଁମାନେ ଜାଣିଛନ୍ତି, ମେସେଜ୍ କରନ୍ତି ମୋତେ, ମୁଁ ପ୍ରାୟ ଟାଇମ୍ ଅନଲାଇନ୍ ବି ଥାଏ, କାହିଁକିନା ଅନଲାଇନ୍ରେ ହିଁ ସବୁ କାମ ଥାଏ। ଆପଣମାନଙ୍କ ମେସେଜ୍ର ରିପ୍ଲାଏ ଦେବାର ଥାଏ, ବହୁତ କିଛି କାମ ଥାଏ ଅନଲାଇନ୍ରେ। ତ ସେଇ ଟାଇମ୍ରେ ମୋତେ ଗୋଟେ ଅନ୍ୟ ନମ୍ବରରୁ ଆସିଲା ମେସେଜ୍। ତ ମୁଁ ତ ନେଟ୍ ଅନ୍ ଅଛି ମୋର, ତ ସଡ଼ନଲି ମୁଁ ଖୋଲିଲି, ଚେକ୍ କଲି, ଦେଖିଲା ବେଳକୁ ଗୋଟେ ଅନନୋନ୍ ନମ୍ବର। ତାପରେ ମୋ ହଜବେଣ୍ଡଙ୍କର ଏଇ ଫଟୋଟା ଏଇ ଝିଅ ସହିତ, ମୁଁ ବାର ବାର ଆପଣମାନଙ୍କୁ ଦେଖାଉଛି, ଦେଖୁଥିବେ, ପାଖରୁ ଦେଖେଇ ଦେଉଛି। ଏଇ ଝିଅ ସହିତ ମୋ ହଜବେଣ୍ଡଙ୍କର ଫଟୋ। ମାନେ ମୁଁ ବେଡ଼୍ ଉପରେ ବସିକି ଏଡ଼ିଟିଂ କରୁଛି, ମୋତେ ଯାହା ଲାଗିଲା ମାନେ ମୋ ହାତ ପୁରା ଷ୍ଟପ୍, ମୋର ସବୁ କାମ ଯେମିତିକି ଅଧା ଅଧା ରହିଗଲା, ସବୁ କାମ ମୋର ଷ୍ଟପ୍ ହେଇଗଲା। ମୋ ମୁଣ୍ଡ ପୁରା ମାନେ ଝାଇଁ ଝାଇଁ ହେଇଗଲା, ଦେହ ଥରିଲା ପଡ଼ିକିରି। ଆଉ ମୋ ହଜବେଣ୍ଡଙ୍କର ରାଜଙ୍କର କ'ଣ ଗୋଟେ ଝିଅଟା ସହିତ ଫଟୋ, ମୁଁ ଦେଖିକିରି ପୁରା ଛାନିଆ। ମୁଁ ଭାବିଲି, ମୁଁ କ'ଣ କ'ଣ ଭାବି ଦେଇଗଲି, ମାନେ ଆପଣମାନଙ୍କ ସହିତ ସବୁ କିଛି ବର୍ଣ୍ଣନା ବୋଧେ କରିପାରିବେନି। କ'ଣ ଭାବିଲି, ସେଇ ଭାବିବା ଭିତରେ ମୋତେ ତାପରେ ଯେଉଁ ନମ୍ବରରୁ ଆସିଥିଲା, ଅନ୍ୟ ନମ୍ବରଟା, ସେଇ ନମ୍ବରରୁ ଆଗ କଲ୍ ଆସିଲା। ତ ସେ ସେପଟୁ କହିଲେ ଯେ ଭାଉଜ, ଆଉ ଦେଖ, ଗୋଟେ ଫଟୋ ମୁଁ ଦେଇଛି, ଦେଖ। ମୁଁ କହିଲି ହଁ, ମୁଁ ଦେଖୁଛି। ଆଉ କ'ଣ ଏମିତି ସବୁ ଏମିତି କହୁ କହୁ ସେ କହିଲେ ଦେଖ ଦେଖ, ତମେ ଦେଖ। ଖାଲି ଏତିକି ପୁରା ସିରିୟସଲି ସେ କହିଲେ, ତମେ ଦେଖ ଦେଖ, ଭାଇଙ୍କୁ ଦେଖ। ତାପରେ ମୁଁ ତାଙ୍କ କଥା କିଛି ନ ଶୁଣି ମୁଁ ସିଧା ଆଙ୍କୁ ଫୋନ୍ ଲଗେଇଲି। ଏ ଯାଇଥିଲେ ଡ୍ୟୁଟି, ମୁଁ ଆଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି କ'ଣ ତମେ ଗୋଟେ ଝିଅଟେ ସହିତ କ'ଣ ଗୋଟେ ଫଟୋ ଅଛି ନା? କ'ଣ ଫଟୋ? ସିଏ ମୋତେ ଏମିତି କହିଲେ, କ'ଣ ଫଟୋ ଝିଅଟେ ସହିତ? ମୁଁ ତ ଅଫିସ୍ ଭିତରେ ଅଛି। ମୁଁ କହିଲି ନାଇଁ, ତମର ଗୋଟେ ଫଟୋ, ସେଇ ଝିଅଟେ କି କିନ୍ନରଟେ ଏମିତି କ'ଣ ଅଛି ଲାଗୁଛି, ତା ସହିତ ତମ ଫଟୋ ଅଛି। ନା ନାଇଁ, ମୁଁ ଅଫିସରେ ଅଛି। ତାପରେ ମୋତେ ଆଉ ରାଗ ଲାଗିଲା ବହୁତ। ମୁଁ କହିଲି ଆଉ ଜଲ୍ଦି ଭଲରେ ଭଲରେ କୁହ, ମୁଁ ଏବେ ବହୁତ ବ୍ୟସ୍ତ ଅଛି, ମୋ ମୁଣ୍ଡ ବି ଗରମ ହେଇଗଲା ଏଇଟାକୁ ଦେଖିକିରି, ଏ ଫଟୋ ଦେଖିକିରି। ଅବଭିୟସଲି ଗୋଟେ ମ୍ୟାରେଡ୍ ଲେଡି, ସିଏ ଯଦି ତାର ହଜବେଣ୍ଡକୁ ଦେଖିବ ଆଉ କେଉଁ ଝିଅ ସହିତ ଫଟୋ, ଝିଅ ସହିତ ଫଟୋ ଦେଖୁ କି ଆଉ କେଉଁ ଝିଅ ସହିତ ବି ଦେଖିଦେଉ ବି ରିଅଲି ବି, ତ କେମିତି ଲାଗିବ ଭାବନ୍ତୁ ଆପଣମାନେ, କ'ଣ ଲାଗିବ? ପୁରା ଚୋବେଇ ଦେବା ପାଇଁ, ବାଡ଼େଇବା ପାଇଁ ଇଚ୍ଛା ହେବ। ତାପରେ ଆଉ ଯାହା ତ ମୋ ମୁଣ୍ଡ ପୁରା ଚକର ହେଇଗଲା। ମୁଁ ତୁରନ୍ତ କୁହ ଏଇଟା କ'ଣ କହୁଛି। ତ ତାପରେ ତଥାପି କହୁନଥାନ୍ତି ଯେ ନାଇଁ, ସିଏ ହେଉଛି ମୋର ଗୋଟେ ଷ୍ଟାଫ୍ କି ମୋର ଏଇଠିକି ଆସିଥିଲେ ଜଣେ, ଆଉ ସେ ଏମିତି ଫଟୋ ଉଠାଇବା ପାଇଁ କହିଲେ। ମୁଁ କହିଲି ତମେ କେବେଠୁ, ତମେ ତ ସେମିତିଆ ନେଚର ନୁହେଁ, ତମେ କେବେଠୁ ଝିଅଙ୍କ ସହିତ ଫଟୋ ଉଠେଇଲେଣି? ତମେ ତ ଝିଅଙ୍କୁ ଏମିତି ବି ଅନେଇବନି। ଅବଭିୟସଲି ମୋ ହଜବେଣ୍ଡଙ୍କର ଯାହା ନେଚର ମୁଁ ସେଇଟା କହୁଛି। ଇଏ ମାନେ ଏମିତି ଯେ ଲାଜେଇ ଯାଆନ୍ତି ଝିଅଙ୍କୁ ଦେଖିଲେ ସାମ୍ନାରେ। ଏମିତି ଘରର ମାନେ ଝିଅମାନଙ୍କୁ, ମାନେ ବଡ଼ ଝିଅମାନଙ୍କୁ, ସାନମାନଙ୍କ ଆଗରେ ଠିକ୍, କିନ୍ତୁ ମୋ ଭଉଣୀ କି ଆଉ କାହା ଆଗରେ ବି ଲାଜେଇ ଯିବେ, କଥା ଠିକ୍ ସେ କମ୍ଫର୍ଟେବଲି ହେଇପାରିବେନି। ସିଏ କେଉଁଠୁ ଗୋଟେ ଝିଅ ସହିତ ଫଟୋ ଉଠେଇବେ? ତ ମୁଁ ପୁରା ଏହା ଭାବି ତାଙ୍କୁ କୋଶ୍ଚିନ୍ କଲି, ମୁଁ ତମେ ହଁ ଯେ ଷ୍ଟାଫ୍ କି ଆଉ କିଛି, ମୁଁ ଜାଣିଲି ଝିଅଟା ଆସିଲା, କିନ୍ତୁ ତମେ କେବେଠୁ ଏମିତି ଫଟୋ ଉଠେଇଲଣି ଝିଅଙ୍କ ସହିତ? ତମେ ତ ଏମିତିଆ ନେଚର ନୁହେଁ, ତମେ ତ ଆଦୌ ଭଲ ପାଏନି କେଉଁ ଝିଅ ସହିତ ଫଟୋ ଉଠେଇବାକୁ। ସେ ପୁଣି ଏମିତି ଧରିକିରି ଫଟୋ ଉଠାଇଛି।
ଫଟୋ ଉଠେଇଦେଲେ ସବୁ ହେଇଗଲା ତ।
ତ ମୁଁ କହିଲି ସେ ପୁଣି ତମକୁ ଏମିତି ଧରିଦେଇକି ଫଟୋ ଉଠେଇଦେଲା। ମୁଁ ସଡନଲି ମୋର ମାନେ ଫଟାଫଟ ମୋର କୋଶ୍ଚିନ୍, ଜଲ୍ଦି କୁହ ଜଲ୍ଦି କୁହ, ମାନେ ଏମିତି ମୋର କୋଶ୍ଚିନ୍ ପୁରା ଧମକେଇକିରି ଧମକେଇବାକୁ ଲାଗିଗଲି। ତାପରେ ମୋତେ କହିଲେ ଯାଇକିରି ଇଏ ଆଉ ତାଙ୍କର ସାଙ୍ଗ ମୋତେ ତାପରେ ହା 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 ହେଇକି ସେପଟରେ ହସିଲେ। ମାନେ ମୁଁ ସେତେବେଳେ ପୁରା ଥରୁଛି, ପଡ଼ିକିରି ଥରୁଛି। ତାପରେ ଇଏ ହସିଲେ, ସେ ତାଙ୍କ ସାଙ୍ଗ ହସିଲେ, ଯିଏ ମୋତେ ପଠେଇଥିଲେ ସିଏ ହେଲେ ଆଙ୍କ ସାଙ୍ଗ, ଫଟୋ ଦେଇଥିଲେ। ସେ ଆଙ୍କଠୁ ନମ୍ବର ନେଇକିରି ପ୍ରାଙ୍କ କରିଛନ୍ତି ମୋତେ, ଭାଉଜ ଭାଉଜ ଏଇଟା ହେଉଛି ପ୍ରାଙ୍କ। ତାପରେ ବି ମୁଁ ଶୁଣିଲା ପରେ ବି ମୋତେ ମାନେ ବିଶ୍ୱାସ ହେଲାନି। 2-3 ଘଣ୍ଟା ପାଇଁ ବି ମୁଁ କାମ ରୋଷେଇବାସ କରୁଥାଏ, କିନ୍ତୁ ମୋ ମନ ଆସି ଖାଲି ଏଇ ଫଟୋରେ ଥାଏ। ତାପରେ କହିଲେ ପ୍ରାଙ୍କ ପ୍ରାଙ୍କ, ଏଇଟା ପ୍ରାଙ୍କ କରାହେଇଛି ତମ ଉପରେ ଭାଉଜ, ତମ ଉପରେ ପ୍ରାଙ୍କ କରାହେଇଛି। ମୁଁ ମାନେ କ'ଣ ହେତେବେଳେ ଆଉ ଭାବି, ମୁଁ ମାନେ ଭାବି ଦେଇଛି ଯେ ଆଙ୍କୁ କହିଲେ, ମୁଁ କହିଲି ମୁଁ ପୁରା ଭାବି ଦେଇଛି ସତରେ ବୋଲି, ମାନେ ତମେ ଏମିତି କରୁଛ ପ୍ରାଙ୍କ। ତଥାପି ମୁଁ ବିଶ୍ୱାସ ବି କଲି, ମୁଁ କହିଲି ନା ଏଇଟା ହେଇନଥିବ ପ୍ରାଙ୍କ, ତମେ ତାହେଲେ ସୋମବାରଠୁ ଏବେ ଯାକେ ଯେଉଁ ଯାଉଥିଲ ଡ୍ୟୁଟି, ଯାଇକି ତାହେଲେ କେଉଁଠି ବୁଲୁଥିଲ ନା, ଏଇଆ କରୁଥିଲ ନା? ନା ବାଡ଼େଇବି ଯେ ଏଇଆ ତ ପ୍ରାଙ୍କ କରାହେଇଛି, କୁହାହେଲା ଆପ୍ଟା ଏଇଟା ଗୋଟେ ଫେସ୍ ଆପ୍, ଫେସ୍ ଆପ୍ଟା। ଆଉ ଏମିତି ତାଙ୍କର ରିଅଲ୍ ଫଟୋ ଦେଖେଇବି। ଇଏ ହେଲେ ତାଙ୍କୁ ଇଏ ନିଜେ ହିଁ ପୁଅଟେ, ତାଙ୍କ ସାଙ୍ଗଟେ, ଇଏ ନିଜେ ପୁଅ, ଇଏ ନିଜେ ପୁଅ, ଆଙ୍କ ସାଙ୍ଗ। ଇଏ କାଲି ସେମିତି ପିଙ୍କ ସାର୍ଟଟା ମୋତେ ରିଅଲ୍ ଫଟୋ ବି ତାଙ୍କର ସେ ଦେଇଛନ୍ତି। ସେ ଏଇଠି ମୁଁ ରଖିନି ତାଙ୍କ ରିଅଲ୍ ଫଟୋଟା। ସେ ନା ଏମିତି ପିଙ୍କ ସାର୍ଟ ପିନ୍ଧିକି ଯାଇଛନ୍ତି, ତାଙ୍କର ଏମିତି ପୁଅ ପିଲା ସାର୍ଟ ବଟମ୍ ଲାଗିଛି, କିନ୍ତୁ ଏଇଠି ଦେଖନ୍ତୁ ପୁରା ଝିଅ ପିଲା ଟାଇପ୍ର ହେୟାର, ଆଖିରେ କାଜଲ, ମସ୍କରା, ଲିପଷ୍ଟିକ୍ ସବୁ କିଛି, ହେୟାର ତାଙ୍କର ବି ହେଇଯାଇଛି ପୁରା ଝିଅ, ମାନେ କି ବିଲିଭ୍ କରିପାରିବେନି ଯେ ଇଏ ପୁଅଟେ ବୋଲି। ତାଙ୍କ ସାଙ୍ଗ ହିଁ ପୁଅଟା, ତାକୁ ଏମିତି ଧରି ଦେଇକିରି ସିଏ ଏମିତି କରିଦେଇଛନ୍ତି ଫଟୋ। ଆଉ ବିଲିଭ୍ କରିବେନି, ମୁଁ ଆଙ୍କୁ ଦିନକୁ ଥରେ କି ଦୁଇଥର ଫୋନ୍ କରେ। ଥରଟେ ଦ୍ୱିପହର ଟାଇମ୍ରେ ଲଞ୍ଚ କଲ କି ନାହିଁ, କେତେବେଳେ ଖାଇଲ, ଏମିତି।
7-8 ଥର ଫୋନ୍ କରିଛି।
କାଲି ମୁଁ ଫୋନ୍ କରୁଛି, ମାନେ ଆଉ ପୁଣି କୁଆଡ଼େ ଗଲେ କି, ଆଉ କ'ଣ କଲେ କି, ଜାଣିଲି ଯେ ପ୍ରାଙ୍କ କରାହେଇଛି, ମଜା କରିଛନ୍ତି ମୋ ସହିତ, କିନ୍ତୁ ତଥାପି ମୋ ବିଲିଭ୍ ହେଲାନି। ମୁଁ କାଲି ଖାଲି ଆଙ୍କୁ 50 ଥର ଫୋନ୍ କରୁଛି, ପୁଣି କୁଆଡ଼େ ପଳେଇଗଲ, ପୁଣି ଯାଇ ଜାଣୁଛି ସତ କ'ଣ, କିନ୍ତୁ ମୋ ମନ ମାନୁନି। ମାନେ ଏଇଟା ଗୋଟେ ହିଁ ଥାଏ, ମାନେ ସେମାନଙ୍କର ମୁଣ୍ଡ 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 ଏମିତି ଥାଏ। ମାନେ ସତ ଜାଣିଲା ପରେ ବି ମୁଁ ତାକୁ କରିଛି 7-8 ଥର ଫୋନ୍, ପୁଣି ଇଭିନିଂରେ, ମାନେ କେତେ ଥର ତାଙ୍କୁ ବସେଇଦେନି, କାମ ହିଁ କରେଇଦେନି। ମୁଁ କହିଲି ଏତେ ଥର ଫୋନ୍ କଲି, ମାନେ କାଲିଠୁ ଭାବୁଛି ଏଇଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କ'ଣ ଭାବିବେ ଏଇ କଥା ଶୁଣିଲା ପରେ। ମୋ ସହିତ ଏମିତିଆ ପ୍ରାଙ୍କ ଫାର୍ଷ୍ଟ ଟାଇମ୍ ହେଇଛି, ମୋ ହଜବେଣ୍ଡଙ୍କ ସହିତ ଗୋଟେ ଝିଅ ଯୋଡ଼ି ହେଇଯାଇଛି, ଯାହା ପାଇଁକି ମାନେ ମୁଁ ପୁରା ଟେନସନ୍, କାଲି ସନ୍ଧ୍ୟା ଯାଏ ପୁରା ମୁଁ ଟେନସନ୍ ଥିଲି। ଆଇଲା ପରେ ମୋତେ ଅନେକିରି ମୁଚକୁନ୍ଦା ହସ ହସୁଛନ୍ତି, ମୁଁ ରାଗିକିରି ମୁଁ କହିଲି ପ୍ରାଙ୍କ କରୁଛ ମୋ ସହିତ, ପ୍ରାଙ୍କ ମିଶିକିରି ସବୁ ତାଙ୍କ ଫ୍ରେଣ୍ଡ ପ୍ରାଙ୍କ କରୁଛନ୍ତି, ଆଉ କେତେ ଜଣ ସାଙ୍ଗଙ୍କୁ ବି ପଠେଇଛନ୍ତି, ତାଙ୍କ ସମସ୍ତଙ୍କର ଭିତରେ ଏମିତି ହେଇଛି ତାଙ୍କ ସାଙ୍ଗମାନଙ୍କ ଘରେ ବି। ତ।
ତ ଆପଣମାନେ ଫ୍ରେଣ୍ଡସ୍ ଭାବିବେନି ଯେ ମାନେ ଆଉ କିଛି, ମୁଁ ଆପଣମାନଙ୍କୁ କହିଲି ନା ମଜାକରେ ପ୍ରାଙ୍କ। ତ ଫ୍ରେଣ୍ଡସ୍, ଆପଣମାନେ କହିଥିଲେ ନା ଦିଦି ବନାନ୍ତୁ ଖାଇବା, ତ ଆଜି ଦିଦି ବନାଉଛନ୍ତି ପୁରା ଖାଇବା। ମୋତେ ଜଣେ ସବସ୍କ୍ରାଇବର କମେଣ୍ଟ କଲେଣି ବାର ବାର ଛୋଲେ ଭଟୁରେ ଯେ ମୋର ଜଣେ ସବସ୍କ୍ରାଇବର କହିଲେ ଆଉ ଭାଇନା ବନାଉଛନ୍ତି ତ ପୁରା ଲଞ୍ଚ, ଆଉ ଦିଦିଙ୍କୁ କେବେ ଦିଅନ୍ତୁ ପୁରା ଲଞ୍ଚ।
କଣ ବନାହଉଛି?
ଦିଦି ତ ବହୁତ ଥର ବି ରୋଷେଇ ସେୟାର କରିଛି, କରିନି ଦେଇ? ତ ଆଜି ଦେଇ ପୁରା ଡିନର ବନଉଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଦେଇ ପୁରା ଡିନର କ'ଣ ବନଉଛି। ବହୁତ ହି ଖାସ୍ ସ୍ୱାଦିଷ୍ଟ ବନଉଛି। ତ ଆମ ଦୁଇ ଜଣଙ୍କର ମଜାକ, ଆମ ଜଣଙ୍କର ମୋର ମଜାକ ନୁହେଁ, ଇଏ ମୋ ସହିତ ଯେଉଁ ମଜାକଟା କରିଛନ୍ତି, ତ ଆପଣମାନେ ମଜାକ ହିଁ ଭାବିବେ। ଆଉ ଆପଣମାନଙ୍କ ସହିତ ଏମିତିଆ ପ୍ରାଙ୍କ ହେଇଛି କି ନାହିଁ କହିବେ, ଆଉ କେମିତି ଲାଗେ ଏମିତିଆ ପ୍ରାଙ୍କ, ଏମିତିଆ ପ୍ରାଙ୍କ ସ୍ପେଶାଲି କେମିତି ଲାଗିବ, ମାନେ ହଜବେଣ୍ଡଙ୍କ ସହିତ ଆଉ ଗୋଟେ ଝିଅ ଯଦି ଯୋଡ଼ି ହେଇଯିବ ତ କେମିତି ଲାଗିବ, ଯଦି ରିଅଲି କେବେ ଦେଖିଦେବେ ତ କେମିତି ଲାଗିବ, ଯଦି କେବେ ଯଦି କେବେ ରିଅଲି ଦେଖିଦେବେ ତ କେମିତି ଫିଲିଂ ଆସେ।
ଲାଗିବ। ବଢିଆ ଲାଗିବ।
ମୁଁ ତ କେବେ ଆଙ୍କୁ ରିଅଲି ଦେଖିନି କୋଉ ଝିଅ ସହିତ, ଅଚାନକ ଏଯାକେ ଦେଖିନି, ଦେଖିବା ପରେ କ'ଣ ହଉଛି।
ଏ କୋଉଠି ଏକାଠିଆ ଗଲେ ସିନା।
ସବୁବେଳେ ତ ମୋତେ ବୋହିକି ନେବା ପାଇଁ ପଡ଼େ ନା କ'ଣ, ବାଧ୍ୟ ମୋତେ ବୋହିକି ନେବା ପାଇଁ। ଦେଖୁଛନ୍ତି କେମିତି କହୁଛନ୍ତି ବାଧ୍ୟ। ତ ଚାଲନ୍ତୁ ଡିନର ବନେଇବା। ମୁଁ ତ ବନେଇବିନି ଆଜି, ମୋର ଡିନରରେ ମୋର ଡିନରରେ ଆଜି ଆରାମ।
ଛୋଲେ ଭଟୁରେ। ଲକଡାଉନରେ ତ ବହୁତ ଆରାମ ପାଉଛୁ।
ବହୁତ ଆରାମ ମୁଁ ଲକଡାଉନରେ ପାଇଲି ଆକ୍ଚୁଆଲି।
ସମସ୍ତେ ଘରେ ରହୁଛନ୍ତି, ହେଲ୍ପ କରିଦଉଛନ୍ତି।
ହଁ, ବହୁତ ମୁଁ ଆରାମ ପାଇଛି ଏଇ ଲକଡାଉନରେ, ଆଙ୍କଠୁ ସମସ୍ତଙ୍କଠୁ ବହୁତ ଆରାମ ପାଇଛି।
ହଁ।
ସବସ୍କ୍ରାଇବର ଶ୍ରୀମାଙ୍କର ପୁଅଙ୍କର ଆଜି ହେଉଛି ବର୍ଥଡେ। ହାପି ହାପି ବାଲା ବର୍ଥଡେ, God bless you hero ବେଟା। ଆଉ ଆଜି ମୋ ସବସ୍କ୍ରାଇବର ରାଜଲକ୍ଷ୍ମୀଙ୍କର ଫ୍ରେଣ୍ଡ ମିତାଙ୍କର ହାପି ବର୍ଥଡେ, ତାଙ୍କୁ ବି ବହୁତ ସାରା ଶୁଭେଚ୍ଛା। Happy happy birthday Mita.